ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ନମ୍ବର 1ରେ ରହିଛି ଦେଶ ଭିକାରୀ କୋଟିପତି ସେନା ଅଧିକାରୀ। ପାକିସ୍ତାନ ସେନା ଅଧିକାରୀ କେମିତି ଠୁଳ କଲେ ଏତେ ସମ୍ପତ୍ତି? ପରିବାର ଲୋକଙ୍କ ପାଖରେ 1200 କୋଟି ଟଙ୍କାର ସମ୍ପତ୍ତି। ପାକିସ୍ତାନର ଆର୍ଥିକ ସ୍ଥିତି ଏବେ ସମ୍ପୂର୍ଣ୍ଣ ଦୁର୍ବଳ। ଦେଶ ଚଳାଇବାକୁ ପ୍ରଧାନମନ୍ତ୍ରୀ ଚାଇନା ପାଖରେ ହାତ ପାତୁଛି। ହେଲେ ଅନ୍ୟପଟେ ଖବର ମିଳିଛି କି ପାକିସ୍ତାନର ସେନା ମୁଖ୍ୟ ଜେନେରାଲ କମର ଜାଭେଦ ବାଜୱାଙ୍କ ପରିବାର ଓ ସମ୍ପର୍କୀୟମାନଙ୍କ ପାଖରେ ଗତ 6 ବର୍ଷ ମଧ୍ୟରେ 1200 କୋଟିରୁ ଅଧିକ ଟଙ୍କାର ସମ୍ପତ୍ତି ଠୁଳ ହୋଇଛି। ଏକ ପାକିସ୍ତାନୀ ୱେବସାଇଟ୍ରେ ପ୍ରକାଶିତ ଖବର ମୁତାବକ, ବାଜୱା ଓ ତାଙ୍କର ପରିବାର ଲୋକଙ୍କ ପାଖରେ ଗତ 6 ବର୍ଷ ମଧ୍ୟରେ 12.7 ଆରବ ବା 1270 କୋଟି ଟଙ୍କାର ସମ୍ପତ୍ତି ଠୁଳ ହୋଇଛି। ଏଭଳି ଖବର ପ୍ରକାଶିତ ହେବା ପରେ ପାକିସ୍ତାନ ସରକାର ସେମାନଙ୍କର ଟ୍ୟାକ୍ସ ରେକର୍ଡ ଯାଞ୍ଚ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ପିଟିଆଇ ମୁତାବକ, ପାକିସ୍ତାନର ଫ୍ୟାକ୍ଟ ଫୋକସ୍ ୱେବସାଇଟ୍, ଯାହାକି ଡାଟା ଆଧାରିତ ସମାଚାର ଉପରେ ମଧ୍ୟ କାମ କରିଥାଏ ବୋଲି କୁହାଯାଏ, ସେ ତାର ୱେବସାଇଟ୍ରେ ଏହି ତଥ୍ୟ ପ୍ରକାଶ କରିଛି। ପ୍ରକାଶିତ ତଥ୍ୟ ମୁତାବକ, ବାଜୱା ଓ ତାଙ୍କର ପରିବାର ଲୋକ 2013 2021 ମଧ୍ୟରେ 12.7 ଆରବ ସମ୍ପତ୍ତି ଠୁଳ କରିଛନ୍ତି। ତେବେ ସୂଚନା ଥାଉ କି ଚଳିତ ମାସ ଶେଷରେ ବାଜୱାଙ୍କ କାର୍ଯ୍ୟକାଳ ଶେଷ ହେବାକୁ ଯାଉଛି। ଠିକ୍ ଏମିତି ବେଳେ ବାଜୱା ଓ ତାଙ୍କର ପରିବାର ଲୋକ ଏତେ ସମ୍ପତ୍ତି ଠୁଳ କରିବା ଖବର ଆସିବା ପରେ ପାକିସ୍ତାନ ରାଜନୀତି ସରଗରମ ହେବାରେ ଲାଗିଛି। ଦେଖିବା ପରବର୍ତ୍ତୀ ଖବର, ପଦ୍ମପୁର ଉପନିର୍ବାଚନ ପାଇଁ ରାଜନୀତି ସରଗରମ, ପ୍ରଚାର ପ୍ରସାର ମାଧ୍ୟମରେ ଭୋଟ ହାତେଇବାକୁ ପ୍ରୟାସ। ପଦ୍ମପୁର ଉପନିର୍ବାଚନ ପାଇଁ ରାଜନୀତି ସରଗରମ ହୋଇଛି। ରାଜନୈତିକ ଦଳମାନେ ନିଜର ଅନ୍ଦାଜରେ ପଦ୍ମପୁରରେ କରୁଛନ୍ତି ପ୍ରଚାର ପ୍ରସାର। ବିଜେପି ବିଧାୟକ ପ୍ରାର୍ଥୀ ପ୍ରଦୀପ ପୁରୋହିତ ଦୁବୁଲା ପାହାଲଠାରେ ସାଇକେଲ ଚଳାଇ ଲୋକଙ୍କ ପାଖରେ ପହଞ୍ଚି ଭୋଟ ମାଗିଛନ୍ତି। ସେହିଭଳି ବିଜେଡି ପ୍ରାର୍ଥୀ ବର୍ଷା ସିଂ ବରିହା ମଧ୍ୟ ଘରକୁ ଘର ବୁଲି ପ୍ରଚାର କରୁଛନ୍ତି। ତେବେ ଲୋକଙ୍କ ନିକଟରେ ପହଞ୍ଚି ଭୋଟ ଭିକ୍ଷା କରୁଛନ୍ତି। ବାପା ଯେଉଁସବୁ କାମକୁ ପୂରା କରିପାରିନାହାନ୍ତି, ସେ ସମସ୍ତ ଅଧୁରା କାମକୁ ପୂରା କରିବା ପାଇଁ ଲୋକଙ୍କୁ ପ୍ରତିଶ୍ରୁତି ମଧ୍ୟ ଦେଉଛନ୍ତି। କଂଗ୍ରେସ ମଧ୍ୟ ପ୍ରଚାର ମଇଦାନରେ ଜୋରଦାର ପ୍ରଚାର କରୁଛନ୍ତି। ଲୋକଙ୍କ ବିଶ୍ୱାସ ଜିତି ଭୋଟ ହାତେଇବା ପାଇଁ ଭରପୁର ଉଦ୍ୟମ କରୁଛି। ଦେଖିବା ପରବର୍ତ୍ତୀ ଖବର, ଇନଷ୍ଟାଗ୍ରାମ ଷ୍ଟାର ରାଉଡି ଭାଟ୍ଟିଙ୍କର ପରଲୋକ। ଦୁର୍ଘଟଣାରେ ଇନଷ୍ଟାଗ୍ରାମ ଷ୍ଟାର ରାଉଡି ଭାଟ୍ଟିଙ୍କର ପରଲୋକ ହୋଇଛି। କାରରେ ଥିବା ସାଙ୍ଗ ବି ଗୁରୁତର ହୋଇଛନ୍ତି। କାର ଦୁର୍ଘଟଣାରେ ପ୍ରାଣ ହରାଇଛନ୍ତି ଇନଷ୍ଟାଗ୍ରାମ ଷ୍ଟାର ରାଉଡି ଭଟ୍ଟି ଓରଫ ରୋହିତ ଭାଟ୍ଟି। ତାଙ୍କର ସହିତ ରହିଥିବା ଦୁଇ ଜଣ ସାଙ୍ଗକୁ ଆହତ ଅବସ୍ଥାରେ ଗ୍ରେଟର ନୋଏଡାର ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସୋସିଆଲ ମିଡିଆରେ ରାଉଡି ଭାଟ୍ଟି ନାମରେ ଜଣାଶୁଣା ଭାଟ୍ଟି ଗ୍ରେଟର ନୋଏଡାରେ ରହୁଥିଲେ। ତେବେ ସେ ତାଙ୍କର ଭିଡ଼ିଓ ଏବଂ ରିଲ୍ ପାଇଁ ଫେସବୁକ୍ ଏବଂ ଇନଷ୍ଟାଗ୍ରାମରେ ବେଶ ଲୋକପ୍ରିୟ ଥିଲେ। ଇନଷ୍ଟାଗ୍ରାମରେ ତାଙ୍କର 900 ହଜାରରୁ ଅଧିକ ଫଲୋଅର୍ସ ମଧ୍ୟ ଥିଲେ। ପୋଲିସ ସୂଚନା ଅନୁଯାୟୀ, ଭାଟି ଏବଂ ତାଙ୍କର ସାଙ୍ଗମାନେ ଏକ ପାର୍ଟିରୁ ଫେରୁଥିବା ବେଳେ ବାହାଡ଼ପୁର ଅଣ୍ଡରପାସ୍ ନିକଟରେ ସକାଳ ପ୍ରାୟ 3ଟା ସମୟରେ ଏହି ଘଟଣା ଘଟିଥିଲା। ସ୍ଥାନୀୟ ବିଟା 2 ପୋଲିସ ଷ୍ଟେସନର ଭାରପ୍ରାପ୍ତ ଅନିଲ କୁମାର କହିଛନ୍ତି, ବୋଧହୁଏ ଦ୍ରୁତଗତିରେ ଯାଉଥିବା କାରଟି ମୋଡ଼ ବୁଝାମଣା କରିବାରେ ବିଫଳ ହୋଇଥିଲା ଏବଂ ଏକ ଗଛକୁ ଧକ୍କା ଦେଇଥିଲା। ଦେଖିବା ପରବର୍ତ୍ତୀ ଖବର, କୋର୍ଟରେ ଦୋଷ ସ୍ୱୀକାର କଲା ଅଫତାବ, କହିଲା ରାଗରେ ଶ୍ରଦ୍ଧାଙ୍କୁ ମାରିଛି। ତେବେ ଦିଲ୍ଲୀର ସାକେତ କୋର୍ଟ ଶ୍ରଦ୍ଧା ହତ୍ୟା ମାମଲାର ଅଭିଯୁକ୍ତ ଅଫତାବର ପୋଲିସ କଷ୍ଟଡି 4 ଦିନ ପାଇଁ ବଢ଼ାଇଛି। ଅଫତାବର ପୋଲିସ କଷ୍ଟଡି ଆଜି ଶେଷ ହେବାର ଥିଲା। ଅଫତାବର ସ୍ୱତନ୍ତ୍ର ଶୁଣାଣି ଅନୁସାରେ କୋର୍ଟରେ ହାଜର କରାଯାଇଥିଲା। ଏହି ସମୟରେ ଅଫତାବ ଜଜଙ୍କ ଆଗରେ କହିଛି, ଯାହା କିଛି ବି ହୋଇଛି ତାହା ହିଟ୍ ଅଫ୍ the ମୋମେଣ୍ଟରେ ଥିଲା, ଅର୍ଥାତ୍ ଯାହା କିଛି ବି ହୋଇଛି ତାହା କିଛି ବୁଝି ନ ବିଚାରି ରାଗରେ କରାଯାଇଛି। ତେବେ ଅଫତାବ କୋର୍ଟରେ କହିଛି ଯେ ଯାଞ୍ଚରେ ସହଯୋଗ କରନ୍ତୁ। ସେ ଯେଉଁଠି ମୃତଦେହ ଫୋପାଡ଼ିଛି, ସେହି ସ୍ଥାନ ବିଷୟରେ ସୂଚନା ଦେଇଛି। ଅଫତାବ କହିଛନ୍ତି, ସେ ସବୁକିଛି କହିବ, କିନ୍ତୁ ଘଟଣାକୁ ଅଧିକ ଦିନ ହେବା ଯୋଗୁଁ ବହୁତ କିଛି ଜିନିଷକୁ ସେ ମନେ ପକାଇ ପାରୁନି। ଅଫତାବର ଓକିଲ କହିଛନ୍ତି ଯେ ତାକୁ ଠିକ୍ ଭାବରେ ମନେ ନାହିଁ ସେ ଆରି କେଉଁଠୁ କିଣିଛି। ଅଫତାବ ସେହି ପୋଖରୀର ମ୍ୟାପ୍ ତିଆରି କରିଛି, ଯେଉଁଠି ଶ୍ରଦ୍ଧାଙ୍କ ମୁଣ୍ଡ କାଟି ଫୋପାଡ଼ିଥିଲା। ଏହା ପୂର୍ବରୁ ପୋଲିସ ସୋମବାର ମହରୌଲିର ଜଙ୍ଗଲରୁ ଏକ ମାଢ଼ି ଓ କିଛି ହାଡ଼ ଜବତ ମଧ୍ୟ କରିଛି। ଦିଲ୍ଲୀ ପୋଲିସ ଏହାକୁ ନେଇ ଜଣେ ଡେଣ୍ଟିଷ୍ଟଙ୍କ ପାଖକୁ ନେଇଛି, ଯେପରିକି ଜାଣିହେବ ଏହା ଶ୍ରଦ୍ଧାଙ୍କର କି ନାହିଁ। ଡେଣ୍ଟିଷ୍ଟ ଏହାର ଯାଞ୍ଚରେ ଲାଗିଛନ୍ତି। ଦେଖିବା ପରବର୍ତ୍ତୀ ଖବର, ଅର୍ଚ୍ଚନା ନାଗ ଗିରଫ ମାମଲାରେ ଇଡିର ତନାଘନା। ଇଡିରେ ହାଜର ହେବେ ପ୍ରଯୋଜକ ଅକ୍ଷୟ ପରିଜା। ଆଜି ଇଡିରେ ହାଜର ହେବେ ପ୍ରଯୋଜକ ଅକ୍ଷୟ ପରିଜା।
ଗତ ଶନିବାର ହାଜର ହେବା ପାଇଁ ଇଡି ନୋଟିସ୍ ପଠାଇଥିଲା। ହେଲେ ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଇ ହାଜର ହୋଇନଥିଲେ ଅକ୍ଷୟ। ନିଜର ଓକିଲଙ୍କ ମାଧ୍ୟମରେ ଅଧିକ ସମୟ ମାଗିଥିବା ବେଳେ ଇଡି ମାତ୍ର 2 ଦିନର ମହଲତ ଦେଇଥିଲା। ତେବେ ଆଉ ଆଜି ଇଡି ଅଫିସରେ ହାଜର ହେବା ପାଇଁ ଅକ୍ଷୟଙ୍କୁ ଇଡି ପକ୍ଷରୁ ତାଗିଦ କରାଯାଇଥିବା ଜଣାପଡ଼ିଛି। ତେବେ ଅର୍ଚ୍ଚନା ନାଗ ବ୍ଲାକମେଲ୍ କରୁଥିବା ନେଇ ନୟାପଲ୍ଲୀ ଥାନାରେ ଅଭିଯୋଗ କରିଥିଲେ ଅକ୍ଷୟ। ଏପରିକି 3 କୋଟି ଟଙ୍କା ମାଗିଥିବା ନେଇ ଅଭିଯୋଗ ପତ୍ରରେ ଉଲ୍ଲେଖ ମଧ୍ୟ କରିଥିଲେ ଅକ୍ଷୟ। ସେପଟେ ଇଡିର ତଦନ୍ତ ଯେତେ ଆଗଉଛି, ଯାହାକି ଆଗକୁ ବଢ଼ୁଛି, ଅର୍ଚ୍ଚନା ସହ ସମ୍ପୃକ୍ତ ନେତା, ବ୍ୟବସାୟୀ, ବିଲ୍ଡରଙ୍କ ଛାତି ସେତେ ଧଡ଼ଧଡ଼ ହେଉଛି। ତେବେ 12 ଜଣଙ୍କୁ ସମନ ହୋଇଥିବା ରହିଛି ସୂଚନା। ସେମାନଙ୍କ ପର୍ଯ୍ୟାୟକ୍ରମେ ଇଡି କାର୍ଯ୍ୟାଳୟରେ ହାଜର ହେବେ। ତେବେ ପ୍ରଶ୍ନ ଉଠୁଛି, ଏହିସବୁ ନେତା କିଏ? ଅର୍ଚ୍ଚନା ମାମଲାରେ କାହା କାହା ପାଖକୁ ନୋଟିସ୍ ପହଞ୍ଚିଛି? ଆଗକୁ ଆଉ କେଉଁମାନଙ୍କର ପାଳି ପଡ଼ିବ? ଏସବୁ ପତ୍ତା ଖୋଲି ନାହାନ୍ତି ଇଡି ଅଧିକାରୀ। ତେବେ ଯାହା ମାମଲା ଉପରେ ନଜର ରଖିଥିବା ଲୋକଙ୍କ ଉତ୍କଣ୍ଠା ବଢ଼ାଇ ଦେଉଛି। ଘଟଣାରେ ଜଣେ ଇଞ୍ଜିନିୟରଙ୍କୁ ମଧ୍ୟ ନୋଟିସ୍ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ନୋଟିସ୍ କରିଛି। ସମ୍ପୃକ୍ତ ଇଞ୍ଜିନିୟରଙ୍କ ସହ ଅର୍ଚ୍ଚନାଙ୍କ ଟଙ୍କା କାରବାର ହୋଇଥିବା ନେଇ ସୂଚନା ମଧ୍ୟ ରହିଛି। ଦେଖିବା ପରବର୍ତ୍ତୀ ଖବର, ନୂଆ ରୂପ ପାଇବ ପୁରୀର ଲୋକନାଥ ମନ୍ଦିର ଓ ବ୍ରହ୍ମଗିରିର ଅଲାରନାଥ ପୀଠ। ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ମାଷ୍ଟର ପ୍ଲାନ୍ ଅନୁମୋଦିତ। ତେବେ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ପୁରୀର ଶ୍ରୀ ଲୋକନାଥ ମନ୍ଦିର ଓ ବ୍ରହ୍ମଗିରିର ଅଲାରନାଥ ପୀଠର ଉନ୍ନତି ପାଇଁ ବାସ୍ତବିକ ମାଷ୍ଟର ପ୍ଲାନ୍କୁ ଅନୁମୋଦନ କରିଛନ୍ତି। ଶ୍ରୀ ଲୋକନାଥ ମନ୍ଦିରର ବିକାଶ ପାଇଁ 28 କୋଟି ଟଙ୍କା ଆକଳନ କରାଯାଇଛି। ତେବେ ଅଲାରନାଥଙ୍କ ପାଇଁ 8 କୋଟି ଟଙ୍କା ବ୍ୟୟ ଆକଳନ କରାଯାଇଛି। ତେବେ ଉଭୟ ମନ୍ଦିରର ପୁନଃ ଉନ୍ନୟନ କାର୍ଯ୍ୟ ଏକ ବର୍ଷ ମଧ୍ୟରେ ସମ୍ପୂର୍ଣ୍ଣ ହେବ ବୋଲି କୁହାଯାଉଛି। ଶ୍ରୀ ଲୋକନାଥ ମନ୍ଦିର ରାଜ୍ୟର ଏକ ଗୁରୁତ୍ୱପୂର୍ଣ୍ଣ ଶୈବପୀଠ। ପୁରାଣ ଅନୁଯାୟୀ ପ୍ରଭୁ ଶ୍ରୀରାମଚନ୍ଦ୍ର ମାତା ସୀତାଙ୍କ ଅନ୍ୱେଷଣରେ ଆସି ଏଠାରେ ପ୍ରଭୁ ଲୋକନାଥ ସ୍ଥାପନ କରି ପୂଜା ଅର୍ଚ୍ଚନା କରିଥିଲେ। ଶ୍ରୀ ଲୋକନାଥଙ୍କୁ ଜଗନ୍ନାଥ ମନ୍ଦିରର ରତ୍ନଭଣ୍ଡାରର ରକ୍ଷଣ ବୋଲି ବିଶ୍ୱାସ ରହିଛି। ତେବେ ଶ୍ରୀ ଲୋକନାଥ ମନ୍ଦିରର ମାଷ୍ଟର ପ୍ଲାନ୍ ଅନୁଯାୟୀ ମନ୍ଦିର ଭିତରେ ବେଢ଼ା, ବାହାର ବେଢ଼ାର ଉନ୍ନତିକରଣ ହେବା ସହିତ ସେବାୟତ ଓ ଭକ୍ତମାନଙ୍କ ପାଇଁ ବିଭିନ୍ନ ସୁବିଧାର ବ୍ୟବସ୍ଥା କରାଯିବ। ଏହା ବ୍ୟତୀତ ପାର୍କିଂ, ଆଧୁନିକ ଧାଡ଼ି ପରିଚାଳନା ବ୍ୟବସ୍ଥା, ଆପ୍ରୋଚ ରୋଡର ଉନ୍ନତିକରଣ ଏବଂ ପଶ୍ଚିମ ଦ୍ୱାରରେ ସେବାୟତମାନଙ୍କ ସୁବିଧା ପାଇଁ ସ୍ୱତନ୍ତ୍ର ପାର୍କିଂ ବ୍ୟବସ୍ଥା କରାଯିବ। ଭିତର ବେଢ଼ାରେ ପୁରୁଣା ମାର୍ବଲ ପଥର ସବୁ କଢ଼ାଯାଇ ଖଣ୍ଡାଲାଇଟ୍ ପଥର ଲଗାଯିବ। ମନ୍ଦିରର ବଗିଚାର ଉନ୍ନତିକରଣ କରାଯାଇ ଲ୍ୟାଣ୍ଡସ୍କେପିଂ କରାଯିବ। ଏହାଛଡ଼ା ମନ୍ଦିର ପାଚେରୀର ମରାମତି ସହିତ ଆଲୋକୀକରଣର ବ୍ୟବସ୍ଥା ମଧ୍ୟ କରାଯିବ। ବାହାର ବେଢ଼ାକୁ ସମ୍ପ୍ରସାରିତ କରାଯିବା ସହିତ ଭାଙ୍ଗିଯାଇଥିବା ସ୍ଥାନଗୁଡ଼ିକର ମରାମତି, ନୂତନ ରାସ୍ତା, ଲ୍ୟାଣ୍ଡସ୍କେପିଂ, ଆଲୋକୀକରଣ, ବସା ଉଠା କରିବା ପାଇଁ ସ୍ଥାନ ଓ ଦୁଇଟି ମଣ୍ଡପର ବିକାଶ କରାଯିବ। ଏପରି ବ୍ରହ୍ମଗିରିର ପ୍ରସିଦ୍ଧ ଅଲାରନାଥ ମନ୍ଦିରର ମଧ୍ୟ ବିକାଶ କରାଯିବ। ପୁରୀଠାରୁ 24 କିଲୋମିଟର ଓ ସାତପଡ଼ାଠାରୁ 25 କିଲୋମିଟର ଦୂରରେ ଥିବା ଏହି ପୀଠ ପଞ୍ଚଦଶ ଓ ଷୋଡ଼ଶ ଶତାବ୍ଦୀରେ ନିର୍ମିତ ହୋଇଥିବା ବିଶ୍ୱାସ କରାଯାଏ। ଶ୍ରୀ ଅଲାରନାଥଙ୍କୁ ଶ୍ରୀ ଜଗନ୍ନାଥଙ୍କର ପ୍ରତିରୂପ ବୋଲି ବିଶ୍ୱାସ ମଧ୍ୟ ରହିଛି। ଶ୍ରୀ ଜଗନ୍ନାଥଙ୍କ ଅଣସର ସମୟରେ ଅଲାରନାଥ ଦର୍ଶନ ପାଇଁ ଭକ୍ତମାନେ ଯାଇଥାନ୍ତି। ତେବେ ମାଷ୍ଟର ପ୍ଲାନ୍ ଅନୁଯାୟୀ ଏହାର ପ୍ରବେଶ ଓ ପ୍ରସ୍ଥାନ ସ୍ଥାନ, ସ୍ଥାନୀୟ ଭିତର ରାସ୍ତା, ଅରୁଣ ସ୍ତମ୍ଭ, ଚନ୍ଦନ ପୋଖରୀ ଆଦିର ବିକାଶ ଓ ସୌନ୍ଦର୍ଯ୍ୟକରଣ ସହିତ ପୁରା ଅଞ୍ଚଳକୁ ବିକଶିତ କରାଯାଇ ଏକ ଆକର୍ଷଣୀୟ ପର୍ଯ୍ୟଟନ କ୍ଷେତ୍ରରେ ପରିଣତ କରାଯିବ। ଦେଖିବା ପରବର୍ତ୍ତୀ ଖବର, ରୋଜଗାର ମେଳାରେ ପ୍ରଧାନମନ୍ତ୍ରୀ ବାଣ୍ଟିଲେ ନିଯୁକ୍ତି ପତ୍ର, 71 ଜଣଙ୍କୁ ମିଳିବ ଚାକିରି। ପ୍ରଧାନମନ୍ତ୍ରୀ ବାଣ୍ଟିଲେ ନିଯୁକ୍ତି ପତ୍ର। ଦେଶର ବିକାଶରେ ନୂତନ ଶକ୍ତି ସଞ୍ଚାର ହେବ। ଦେଶରେ ଯୁବଶକ୍ତିଙ୍କ ପାଇଁ ନୂତନ ସୁଯୋଗ ଉପଲବ୍ଧ କରାଇବା ପାଇଁ କେନ୍ଦ୍ର ସରକାର ଅନେକ ପ୍ରୟାସ କରୁଛନ୍ତି, ଯାହାପରେ ସେମାନଙ୍କୁ ନିଜର ପ୍ରତିଭାର ପ୍ରତିପାଦନ ପାଇଁ ସଠିକ୍ ମଞ୍ଚ ମିଳିପାରିବ। ଏନେଇ ଚାଲିଛି ନିଯୁକ୍ତି ମେଳା। ତେବେ ରୋଜଗାର ମେଳାରେ ବର୍ଷକରେ 10 ଲକ୍ଷ ଯୁବକ ଯୁବତୀଙ୍କୁ ନିଯୁକ୍ତି ଦେବାକୁ ଲକ୍ଷ୍ୟ ରଖାଯାଇଛି। ସେହିଭଳି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସାରା ଦେଶରେ 45ଟି ସ୍ଥାନରେ 71,000 ନବ ନିଯୁକ୍ତଙ୍କୁ ନିଯୁକ୍ତି ପତ୍ର ବିତରଣ କରୁଛନ୍ତି। ମଙ୍ଗଳବାର ସକାଳ 10ଟା 30ରେ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଏହି ନିଯୁକ୍ତି ପତ୍ର ବିତରଣ କରାଯାଇଛି। ଦେଖିବା ପରବର୍ତ୍ତୀ ଖବର, ଭୟଙ୍କର ଭୂମିକମ୍ପ। ତେବେ ଥରିଲା ଇଣ୍ଡୋନେସିଆ। ଶକ୍ତିଶାଳୀ ଭୂକମ୍ପରେ ଥରିଲା ଇଣ୍ଡୋନେସିଆ। ଏବେ ସୁଦ୍ଧା 48 ମୃତ, 700ରୁ ଅଧିକ ଆହତ ସୂଚନା। 7 ଦିନ ନ ପୂରୁଣୁ ପୁଣି ଥରେ ଭୂକମ୍ପ ଝଟକାରେ ଥରିଲା ଇଣ୍ଡୋନେସିଆ। କେଉଁଠି ରାସ୍ତାରେ ଯାଉଥିବା ଲୋକମାନେ ଦୋହଲି ଯାଇଛନ୍ତି ତ ଆଉ କେଉଁଠି ଘରଗୁଡ଼ିକ ଭାଙ୍ଗି ମାଟିରେ ମିଶିଯାଇଛି। ଭୟରେ ଘରୁ ବାହାରି କିଏ କେଉଁଠି ଜୀବନ ବଞ୍ଚାଇବା ପାଇଁ ପ୍ରାଣପଣେ ଉଦ୍ୟମ ମଧ୍ୟ କରିଛନ୍ତି। କେବଳ ସେତିକି ନୁହେଁ, ସ୍ଥାନେ ସ୍ଥାନେ ବିଶାଳ ଅଟ୍ଟାଳିକା ଭାଙ୍ଗି ରାସ୍ତା ଉପରେ ତାସ ଘର ପରି ପଡ଼ି ରହିଥିବା ଦେଖିବାକୁ ମିଳିଛି। ତେବେ ଭୟ, କୋହ, ଆତଙ୍କ ଭିତରେ ଫାଟି ପଡୁଛି ଜାଭା ଓ ଜାକାର୍ତ୍ତା। ଆଉ ସେପଟେ ଇଣ୍ଡୋନେସିଆ ପରେ ଥରିଲା ସୋଲେମନ ଦ୍ୱୀପ। ରିକ୍ଟର ସ୍କେଲରେ ଭୂକମ୍ପର ତୀବ୍ରତା 7.3। ଇଣ୍ଡୋନେସିଆ ପରେ ଥରି ଉଠିଲା ସୋଲେମନ ଦ୍ୱୀପ। ପ୍ରଶାନ୍ତ ମହାସାଗରରେ ସୋଲେମନ ଦ୍ୱୀପପୁଞ୍ଜରେ 7.3 ତୀବ୍ରତା ଭୂକମ୍ପ ହୋଇଛି। ଫଳରେ ଏଠାରେ ସୁନାମି ଚେତାବନୀ ଦିଆଯାଇଛି। ବର୍ତ୍ତମାନ ଯାଏଁ ଭୂକମ୍ପ ଯୋଗୁଁ କୌଣସି ଧନ ଜୀବନର କ୍ଷୟକ୍ଷତି କୌଣସି ସୂଚନା ମିଳିନାହିଁ। ଆମେରିକା ଜିଓଲୋଜିକାଲ ସର୍ଭେ ରିପୋର୍ଟ ଅନୁଯାୟୀ ମଙ୍ଗଳବାର ସକାଳ 7ଟା 33ରେ ଭୂକମ୍ପ ଘଟିଥିଲା। ଏହାର କେନ୍ଦ୍ର 10 କିଲୋମିଟର ଗଭୀରତା ରହିଥିଲା। ତେବେ ସୋମବାର ଇଣ୍ଡୋନେସିଆ ମୁଖ୍ୟ ଦ୍ୱୀପ ଜାଭାରେ ଭୂକମ୍ପରେ 162 ଜଣଙ୍କର ମୃତ୍ୟୁ ଘଟିଛି ଏବଂ 300ରୁ ଅଧିକ ଆହତ ମଧ୍ୟ ହୋଇଛନ୍ତି। ଅନେକ ଲୋକ ଏପର୍ଯ୍ୟନ୍ତ ନିଖୋଜ ଅଛନ୍ତି। ଭୂକମ୍ପ ଦ୍ୱାରା ହୋଇଥିବା ବିନାଶ ଦେଖି ଲୋକମାନେ ଭୟରେ ଥରୁଛନ୍ତି। ତେବେ ରିକ୍ଟର ସ୍କେଲରେ ଭୂକମ୍ପ 5.4 ମପାଯାଇଥିଲା। ଅନେକ କୋଠା ମଧ୍ୟ ନଷ୍ଟ ହୋଇଯାଇଛି। ଦେଖା ପ୍ରତି ଖବର, ଟ୍ୱିଟର ରାସ୍ତାରେ ବଡ଼ ବଡ଼ IT company. IT କମ୍ପାନୀମାନଙ୍କ ପାଇଁ ଆଗକୁ ମାନ୍ଦାବସ୍ଥା। ବଡ଼ କମ୍ପାନୀ, ହଜାର ହଜାର କର୍ମଚାରୀ। ତେବେ ଶୀତ ଋତୁ ଆସୁ ଆସୁ ବିଶାଳ ଟେକ୍ନୋଲୋଜି କମ୍ପାନୀ ଯେପରି ମାନ୍ଦାବସ୍ଥାରେ ସଂକୁଚିତ ହେବାରେ ଲାଗିଛନ୍ତି। ଗତ ଏକ ବର୍ଷରେ ପରିସଂଖ୍ୟାନରେ ମିଳୁଛି ଡରାଇଲା ଭଳି ତଥ୍ୟ। ବଡ଼ କମ୍ପାନୀରେ ସୁନେଲି ଭବିଷ୍ୟତ ସ୍ୱପ୍ନ ନେଇ ଚାକିରି କରିଥିବା 1,30,000 IT O technology professional ହରାଇଛନ୍ତି ଚାକିରି ଓ ଆଶଙ୍କା ଘାରିଛି IT ଜଗତ ଫସିବାକୁ ଯାଉଛି ବଡ଼ ମାନ୍ଦାବସ୍ଥା ମଧ୍ୟରେ। ତେବେ ଟ୍ୱିଟର ରାସ୍ତାରେ ବଡ଼ ବଡ଼ IT company. ଫେସବୁକ୍ର ମୂଳ କମ୍ପାନୀ ମେଟା ଓ ଟ୍ୱିଟରରେ ବଡ଼ ଧରଣର ଛଟେଇ ସଂକେତ ଦେଇଛି। IT କମ୍ପାନୀମାନେ ସଙ୍ଗୀନ ପରିସ୍ଥିତି ଆଡ଼କୁ ଗତି କରୁଛନ୍ତି। କମ୍ପାନୀଗୁଡ଼ିକର ରାଜସ୍ୱ କମିବା, ମୁଦ୍ରାସ୍ଫୀତି ସମସ୍ୟା ଓ ୟୁକ୍ରେନ୍ ରୁଷ ଯୁଦ୍ଧ ବିଶ୍ୱକୁ ଟାଣି ନେଉଛି ଅସ୍ଥିରତା ସହ ମାନ୍ଦାବସ୍ଥା ମଧ୍ୟକୁ। ଦେଖା ପ୍ରତି ଖବର, ମୋଦିଙ୍କୁ ହତ୍ୟା ଷଡ଼ଯନ୍ତ୍ର, ପୋଲିସକୁ ମିଳିଲା ହ୍ୱାଟ୍ସଆପ୍ରେ ମେସେଜ। ବର୍ତ୍ତମାନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗୁଜୁରାଟ ନିର୍ବାଚନ ପାଇଁ ବ୍ୟସ୍ତ ଅଛନ୍ତି। ସେ ତାଙ୍କର ଦଳକୁ ଜିତାଇବା ପାଇଁ ଗୁଜୁରାଟ ଗସ୍ତ କରିଥିବା ବେଳେ ତାଙ୍କୁ ହତ୍ୟା କରିବା ପାଇଁ ଷଡ଼ଯନ୍ତ୍ର ରଚାଯାଇଛି। ତେବେ ମୁମ୍ବାଇ ଟ୍ରାଫିକ୍ ପୋଲିସର ହ୍ୱାଟ୍ସଆପ୍ ନମ୍ବରରେ ଏହି ହତ୍ୟା ଧମକ ଦିଆଯାଇଥିବା ଜଣାପଡ଼ିଛି। ଏନେଇ ଟ୍ରାଫିକ୍ ପୋଲିସ ମୁମ୍ବାଇ ପୋଲିସର ବରିଷ୍ଠ ଅଧିକାରୀମାନଙ୍କୁ ସୂଚନା ଦେଇଛନ୍ତି। ଏତଦ୍ ବ୍ୟତୀତ ଏ ସମ୍ପର୍କରେ ୱାର୍ଲି ପୋଲିସ ଷ୍ଟେସନରେ ମଧ୍ୟ ଏକ ମାମଲା ରୁଜୁ ହୋଇଛି। ତେବେ ଯେଉଁ ଫୋନ୍ ନମ୍ବରରୁ ଧମକ ମିଳିଥିଲା, ସେ ସମ୍ପର୍କରେ ତଦନ୍ତ ଆରମ୍ଭ ହୋଇଛି। ତେବେ ମିଳିଥିବା ସୂଚନା ଅନୁଯାୟୀ ପ୍ରଧାନମନ୍ତ୍ରୀଙ୍କୁ ହତ୍ୟା କରିବାର ଧମକ ଆସିଛି। ମୁମ୍ବାଇ ଟ୍ରାଫିକ୍ ପୋଲିସର ହ୍ୱାଟ୍ସଆପ୍ ନମ୍ବରରେ ଏହି ଧମକ ଆସିଥିବା ଜଣାପଡ଼ିଛି। ତେବେ ଯେଉଁ ନମ୍ବରରୁ ମୋଦିଙ୍କୁ ହତ୍ୟା କରିବାର ଧମକ ଆସିଛି, ସେହି ନମ୍ବରଟି ଭାରତରେ ବୋଲି ସୂଚନା ମିଳିଛି। ପୋଲିସ ସୂତ୍ର ଅନୁଯାୟୀ ମୁମ୍ବାଇ ଟ୍ରାଫିକ୍ କଣ୍ଟ୍ରୋଲର ହ୍ୱାଟ୍ସଆପ୍ ନମ୍ବରରେ ସାତଟି ଅଡିଓ କ୍ଲିପ୍ ଆସିଛି, ଯେଉଁଥିରେ ଦୁଇ ଜଣ ଲୋକ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ହତ୍ୟା କରିବାର ଷଡ଼ଯନ୍ତ୍ର ରଚିଥିବା ଜଣାପଡ଼ିଛି। ଦେଖା ପରବର୍ତ୍ତୀ ଖବର, ଖୁସି ଖବର, ଶସ୍ତା ହୋଇଗଲା ଖାଇବା ତେଲ ଦର। ଜାଣନ୍ତୁ କେତେ ରହିଛି ନୂଆ ରେଟ୍। ତେବେ ଗ୍ଲୋବାଲ ମାର୍କେଟରେ ବୃଦ୍ଧି ଘଟିଥିବା ବେଳେ ଆଜି ଘରୋଇ ବଜାରରେ ତୈଳ ମୂଲ୍ୟରେ ହ୍ରାସ ଦେଖିବାକୁ ମିଳିଛି। ଆଜି ସୋୟାବିନ୍ ସମେତ ଅନେକ ତୈଳର ମୂଲ୍ୟ ହ୍ରାସ ପାଇଛି। ଖାଇବା ତେଲର ମୂଲ୍ୟ ହ୍ରାସ ହେତୁ ସାଧାରଣ ଜନତାଙ୍କୁ ଆଶ୍ୱସ୍ତି ମିଳିଛି। ଏଥିସହିତ ସୋରିଷ ତେଲ ଏବଂ ବାଦାମ ତେଲର ମୂଲ୍ୟରେ କୌଣସି ବିଶେଷ ପରିବର୍ତ୍ତନ ହୋଇନାହିଁ। ବଜାର ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ ସୂର୍ଯ୍ୟମୁଖୀ ଏବଂ ସୋୟାବିନ୍ ଡିଗମ ତେଲର ଯୋଗାଣ କମ୍ ଥିବାରୁ ଏହା ପ୍ରାୟ 10% ଉଚ୍ଚ ସ୍ତରରେ ବିକ୍ରି ହେଉଛି। ଏହା ଚାଷୀମାନଙ୍କୁ ଉପକୃତ କରିବ, କାରଣ ସେମାନେ ସେମାନଙ୍କର ତୈଳବୀଜ ପାଇଁ ଭଲ ମୂଲ୍ୟ ପାଇବେ, ଯୋଗାଣ ବୃଦ୍ଧି ପାଇବ ଏବଂ ଶସ୍ତା ଆମଦାନୀ ହୋଇଥିବା ତେଲ ଯୋଗୁଁ ତେଲ ମିଲ୍ଗୁଡ଼ିକ ଭଙ୍ଗା ବଜାରରୁ ଆରାମ ପାଇବ ଏବଂ ସରକାରଙ୍କୁ ମଧ୍ୟ ରାଜସ୍ୱ ମିଳିଯିବ। ଦେଖା ପ୍ରତି ଖବର, ବ୍ଲୁ ଟିକ୍ ପାଇଁ ଲାଗିବନି ଟଙ୍କା। ମସ୍କଙ୍କ ବଡ଼ ଘୋଷଣା, ବ୍ଲୁ ଟିକ୍ ପାଇଁ ଆଉ ଲାଗିବ ନାହିଁ ଟଙ୍କା। ଟ୍ୱିଟରକୁ ନେଇ ପୁଣି ଏକ ନୂଆ ଅପଡେଟ୍। ଟ୍ୱିଟ୍ କରି ଘୋଷଣା କରିଲେ ଏଲନ୍ ମସ୍କ। ଏଲନ୍ ଟ୍ୱିଟରରେ ବ୍ଲୁ ଭେରିଫାଏଡ୍ ପାଇଁ ଲାଗୁ ହେବାକୁ ଥିବା ଟଙ୍କାକୁ ଲାଗୁ ନ କରିବାକୁ ସୂଚନା ଦେଇଛନ୍ତି। ସେ କହିଛନ୍ତି ଯେ ବର୍ତ୍ତମାନ ଏହାକୁ ଲାଗୁ କରାଯିବ ନାହିଁ ଆଉ ଏହା ସେ ପର୍ଯ୍ୟନ୍ତ ଲାଗୁ ହେବ ନାହିଁ, ଯେପର୍ଯ୍ୟନ୍ତ ଟ୍ୱିଟର ଛଦ୍ମନାମକୁ ରୋକିବାରେ ସକ୍ଷମ ନ ହୋଇଛି। ଏଲନ୍ ମସ୍କ ଟ୍ୱିଟର ମାଲିକ ହେବା ପରେ ଏଥିରେ ଅନେକ ନିୟମ ପରିବର୍ତ୍ତନ କରିଥିଲେ। ଏଥିରେ ଏହା ବ୍ଲୁ ଟିକ୍ ପାଇଁ $8 ଟଙ୍କା ଦେବାକୁ ପଡ଼ିବ ବୋଲି ସାମିଲ ରହିଛି। ତେବେ ଏହା ସହିତ ଟ୍ୱିଟର ବ୍ୟବହାରକାରୀମାନଙ୍କୁ ଛଦ୍ମନାମରେ ଆକାଉଣ୍ଟ ନ ଚଳାଇବାକୁ ମଧ୍ୟ ସେ ଚେତାବନୀ ଦେଇଥିଲେ। ତେବେ ଏଭଳି ଆକାଉଣ୍ଟ ଧରାଗଲେ ସସ୍ପେଣ୍ଡ କରାଯିବ ବୋଲି ମଧ୍ୟ ସେ କହିଥିଲେ। ଦେଖା ପରବର୍ତ୍ତୀ ଖବର, ସାନିଟାରୀ ପ୍ୟାଡ୍ ବ୍ୟବହାରରେ ରହିଛି କ୍ୟାନ୍ସର ବିପଦ, ନୂତନ ଅଧ୍ୟୟନରୁ ଚାଞ୍ଚଲ୍ୟକର ଖୁଲାସା। ଭାରତରେ କିଶୋରାବସ୍ଥାରେ ପ୍ରବେଶ କରିଥିବା ପ୍ରତି ଚାରି ବାଳିକାଙ୍କ ମଧ୍ୟରୁ ତିନି ଜଣ ସାନିଟାରୀ ପ୍ୟାଡ୍ ବ୍ୟବହାର କରିଥାନ୍ତି। ମାସିକ ଋତୁସ୍ରାବ ସମୟରେ ସାନିଟାରୀ ପ୍ୟାଡ୍ରେ ବ୍ୟବହାର ଗୁପ୍ତାଙ୍ଗରେ ହେବାକୁ ଥିବା ଗମ୍ଭୀର ରୋଗରୁ ବଞ୍ଚିବା ପାଇଁ କରାଯାଇଥାଏ। ମାତ୍ର ସାନିଟାରୀ ପ୍ୟାଡ୍କୁ ନେଇ ଏକ ନୂତନ ଅଧ୍ୟୟନ ଏମିତି କିଛି ଖୁଲାସା ହୋଇଛି, ଯାହା ବାସ୍ତବରେ ମନରେ ଭୟ ସଞ୍ଚାର କରୁଛି। ନୂତନ ଅଧ୍ୟୟନ ଅନୁଯାୟୀ ନାପକିନ୍ର ବ୍ୟବହାର କ୍ୟାନ୍ସର ହେବାର ବିପଦ ବଢ଼ିପାରେ। କେବଳ ଏତିକି ନୁହେଁ, ବାଞ୍ଝପଣର ସମସ୍ୟା ମଧ୍ୟ ହୋଇପାରେ। ଏନଜିଓ ଟାକ୍ସିସ୍ ଲିଙ୍କରେ କାର୍ଯ୍ୟକ୍ରମ ସଂଯୋଜକ ତଥା ଏହି ଅଧ୍ୟୟନରେ ସାମିଲ ଡକ୍ଟର ଅମିତ କହିଛନ୍ତି ଯେ ପ୍ରତିଟି ସ୍ଥାନରେ ସହଜରେ ମିଳୁଥିବା ସାନିଟାରୀ ନ୍ୟାପକିନ୍ରେ ଏମିତି ଅନେକ କେମିକାଲ ରହିଛି, ଯାହା ସ୍ୱାସ୍ଥ୍ୟ ପକ୍ଷେ ବହୁତ ହାନିକାରକ। ସାନିଟାରୀ ଉତ୍ପାଦରେ ଅନେକ ଗମ୍ଭୀର କେମିକାଲ ଯଥା କାର୍ସିନୋଜନ, ରିପ୍ରୋଡକ୍ଟିଭ ଟକ୍ସିସ୍, ଏଣ୍ଡୋକ୍ରାଇନ୍ ଡିଷ୍ଟର୍ବର୍ସ ଏବଂ ଏଲର୍ଜିନ୍ସ ରହିଥାଏ। ଦେଖିବା ପରବର୍ତ୍ତୀ ଖବର। ବଙ୍ଗୋପସାଗରରେ ସୃଷ୍ଟି ହେଲା ଡିପ୍ରେସନ। ଆସନ୍ତା 24 ଘଣ୍ଟାରେ ଅଧିକ ଘନୀଭୂତ ହେବ ଅବପାତ। ପରେ ଅବପାତ ନେଇପାରେ ବାତ୍ୟା ରୂପ। ବିଦେଶୀ ପାଣିପାଗ ସଂସ୍ଥାର ଆକଳନ। ବାତ୍ୟା ନେଇ ବଢୁଛି ଭୟ। ଏପଟେ ରାଜ୍ୟରେ ଥରାଉଛି ଶୀତ, ଆହୁରି ବଢ଼ିବ ଶୀତର ପରିମାଣ। ବଙ୍ଗୋପସାଗରରେ ସୃଷ୍ଟି ହେଲା ଅବପାତ। ସୁଦୃଶ ଲଘୁଚାପ କ୍ଷେତ୍ର ଘନୀଭୂତ ହୋଇ ଦକ୍ଷିଣ ପଶ୍ଚିମ ଏବଂ ପାର୍ଶ୍ୱବର୍ତ୍ତୀ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଏକ ଅବପାତରେ ପରିଣତ ହୋଇଛି। ଫଳରେ ଆସନ୍ତା 24 ଘଣ୍ଟାରେ ଅଧିକ ଘନୀଭୂତ ହେବା ନେଇ ସୂଚନା ଦେଇଛି ଭାରତୀୟ ପାଣିପାଗ ବିଭାଗ। ତେବେ ଅବପାତ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି ତାମିଲନାଡୁ, ପଣ୍ଡୁଚେରୀ ଓ ଦକ୍ଷିଣ ଆନ୍ଧ୍ର ଉପକୂଳ ମୁହାଁ ସମ୍ଭାବନା ରହିଛି। ତେବେ ଅବପାତର ସିଧାସଳଖ ପ୍ରଭାବ ଓଡ଼ିଶା ଉପରେ ନ ପଡ଼ିଲେ ବି ବର୍ଷା ଜାରି ରହିବ। ତେବେ ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷିବ। ଦକ୍ଷିଣ ଓଡ଼ିଶାର ଜିଲ୍ଲାର କିଛି ସ୍ଥାନରେ ମଧ୍ୟମରୁ ପ୍ରବଳ ବର୍ଷା ନେଇ ସତର୍କ ସୂଚନା ଜାରି କରାଯାଇଛି। ତେବେ ଆସନ୍ତା 3 ଦିନ ପର୍ଯ୍ୟନ୍ତ ରାଜ୍ୟରେ ଜାରି ରହିବ ବର୍ଷାର ପରିମାଣ। ପରେ ଶୀତ ବଢ଼ିବ। ଏଥିସହ ଭୟଙ୍କର କୁହୁଡ଼ି ମଧ୍ୟ ଦୃଶ୍ୟମାନ ହେବ। ଆଭ୍ୟନ୍ତରୀଣ ଓଡ଼ିଶାରେ ଶୁଷ୍କ ଥଣ୍ଡା ବାୟୁ ପ୍ରଭାବରେ ତଳମା ହୋଇଛି ପାରଦ। ଏପଟେ ଉପକୂଳ ଓଡ଼ିଶାରେ ଲାଗି ରହିଛି କୋହଲା ପାଗ। ତେବେ ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲାରେ ମଧ୍ୟମରୁ ପ୍ରବଳ ବର୍ଷା ହେବା ନେଇ ସତର୍କ ସୂଚନା ଜାରି କରାଯାଇଛି। ତେବେ ଆଜି ଦକ୍ଷିଣ ଓଡ଼ିଶାରେ ବର୍ଷା ହେବାକୁ ଥିବାବେଳେ ଆସନ୍ତାକାଲିଠାରୁ ବଢ଼ିବ ବର୍ଷାର ପରିମାଣ। ତେବେ ଆଜି ଓ ଆସନ୍ତାକାଲି ଦକ୍ଷିଣ ଓଡ଼ିଶାର ଜିଲ୍ଲାରେ ପ୍ରବଳ ବର୍ଷା ହୋଇପାରେ। ଆଜି ଗଞ୍ଜାମ, ଗଜପତି, ରାୟଗଡ଼ା, ମାଲକାନଗିରି ଓ କୋରାପୁଟ ଜିଲ୍ଲାର କିଛି ସ୍ଥାନରେ ବର୍ଷା ହୋଇପାରେ। ତେବେ ଆସନ୍ତାକାଲି ଗଜପତି, ରାୟଗଡ଼ା, ମାଲକାନଗିରି, କୋରାପୁଟ ଓ ନବରଙ୍ଗପୁର ଜିଲ୍ଲାର କିଛି ସ୍ଥାନରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଆଭ୍ୟନ୍ତରୀଣ ଓଡ଼ିଶାରେ ଶୁଷ୍କ ଥଣ୍ଡା ବାୟୁ ପ୍ରଭାବରେ ତଳମା ହୋଇଛି ପାରଦ। ରାତିର ତାପମାତ୍ରା ସ୍ୱାଭାବିକଠାରୁ 2ରୁ 3 ଡିଗ୍ରୀ ସେଲସିୟସ୍ କମ୍ ରହିଛି। ଦେଖିବା ପରବର୍ତ୍ତୀ ଖବର। ରାଜଧାନୀରେ ଗର୍ଜିଲେ ଅଙ୍ଗନବାଡ଼ି ଦିଦି, ରାଜ୍ୟ ସରକାରଙ୍କୁ ଦେଲେ ଚ୍ୟାଲେଞ୍ଜ। ରାଜଧାନୀର ଛାତି ଉପରେ ରବିବାର ଗର୍ଜିଥିଲେ ମାଷ୍ଟର। ଆଜି ରଣହୁଙ୍କାର ଦେଖାଇଛନ୍ତି ଅଙ୍ଗନବାଡ଼ି ଦିଦି। ଆଉ ରାଜ୍ୟ ସରକାରଙ୍କୁ ଦେଇଛନ୍ତି ସିଧାସଳଖ ଚେତାବନୀ। ଅହରାତ୍ର ଧାରଣା ଦେଇଛନ୍ତି। ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଧାରଣାରୁ ଉଠିବ ନାହିଁ ବୋଲି ରୋକଠୋକ ଶୁଣାଇ ଦେଇଛନ୍ତି, ଯାହାକୁ ନେଇ ଅଡ଼ୁଆରେ ପଡ଼ିଯାଇଛନ୍ତି ରାଜ୍ୟ ସରକାର। ସରକାର କର୍ମଚାରୀଙ୍କ ମାନ୍ୟତା, ମାସକୁ 5000 ପେନ୍ସନ୍, ମୃତ୍ୟୁ ଘଟିଲେ ପରିବାରର ଜଣଙ୍କୁ ଚାକିରି ସହ 5 ଲକ୍ଷ ଟଙ୍କା କ୍ଷତିପୂରଣ, ଏମିତି 8 ଦଫା ଦାବିରେ ଆଜି ଲୋୟର ପିଏମ୍ଜିରେ ଗର୍ଜିଛନ୍ତି ହଜାର ହଜାର ଅଙ୍ଗନବାଡ଼ି କର୍ମୀ। ଏଥିରେ ପାଖାପାଖି 50,000ରୁ ଅଧିକ ଅଙ୍ଗନବାଡ଼ି କର୍ମୀ କର୍ମଚାରୀ ସାମିଲ ହୋଇଥିଲେ। ନିଜର ହକ୍ ପାଇଁ ବିଧାନସଭା ଆଗରେ ଧାରଣା ଦେଇଛନ୍ତି। ତେବେ ଚାକିରିରୁ ବହିଷ୍କାର ପାଇଁ ଡର ନାହିଁ ବୋଲି କହି ରାଜ୍ୟ ସରକାରଙ୍କୁ ମଧ୍ୟ ଦେଇଛନ୍ତି ଖୋଲା ଆହ୍ୱାନ। ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଆନ୍ଦୋଳନ ଚାଲିବ ବୋଲି ସଂଘ ଚେତାବନୀ ଦେଇଛି। ତେବେ All Odisha Anganwadi Ladies Workers Association ସଭାପତି ମିତା ମହାପାତ୍ର କହିଛନ୍ତି, ଅଙ୍ଗନବାଡ଼ି କର୍ମୀଙ୍କୁ ସରକାର କର୍ମଚାରୀର ମାନ୍ୟତା ଦିଆଯାଉ, କର୍ମଚାରୀଙ୍କୁ 18,000 ଓ ସହାୟିକାଙ୍କୁ 9000 ଟଙ୍କା ଦରମା ଦିଆଯାଉ ବୋଲି କହିଛନ୍ତି। ଦେଖିବା ପରବର୍ତ୍ତୀ ଖବର। ଆସନ୍ତାକାଲିଠାରୁ ମାଟ୍ରିକ S1 ପରୀକ୍ଷା। ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ ଦ୍ୱାରା ପରିଚାଳିତ ଦଶମ ଶ୍ରେଣୀ ହାଇସ୍କୁଲ ସାର୍ଟିଫିକେଟ୍ ପରୀକ୍ଷା, ଯାହାକି ମାଟ୍ରିକ ମାଧ୍ୟମା ସଂସ୍କୃତ ଟୋଲ୍ ଓ ରାଜ୍ୟ ମୁକ୍ତ ବିଦ୍ୟାଳୟ ସାର୍ଟିଫିକେଟ୍ ଓପନ୍ ସ୍କୁଲର ପ୍ରଥମ ସମେଟିଭ୍ ଆସେସମେଣ୍ଟ S1 ପରୀକ୍ଷା 23 ତାରିଖରୁ, ଯାହାକି ବୁଧବାରଠୁ ଆରମ୍ଭ ହୋଇଛି। ତେବେ ଛାତ୍ରଛାତ୍ରୀ ଅନ୍ୟ ସ୍କୁଲରେ ହୋଇଥିବା ପରୀକ୍ଷା କେନ୍ଦ୍ରରେ ଏହି ପରୀକ୍ଷା ଦେବେ। ପରୀକ୍ଷା ସକାଳ 10ଟାରୁ ଆରମ୍ଭ ହୋଇ 12ଟାରେ ସରିବ। କିନ୍ତୁ କେବଳ ଗଣିତ ପାଇଁ ଅତିରିକ୍ତ 15 ମିନିଟ୍ ରହୁଥିବାରୁ ଗଣିତ ପରୀକ୍ଷା 10ରୁ ଆରମ୍ଭ ହୋଇ 15 ମିନିଟ୍ ପର୍ଯ୍ୟନ୍ତ ଚାଲିବ। ସକାଳ 9ଟାରେ ଛାତ୍ରଛାତ୍ରୀ ପରୀକ୍ଷା କେନ୍ଦ୍ରରେ ପ୍ରବେଶ କରିବେ। 9ଟା 45 ମିନିଟ୍ରେ ପ୍ରଶ୍ନପତ୍ର ଦିଆଯିବ। ପରୀକ୍ଷା କେନ୍ଦ୍ରରେ ପ୍ରଶ୍ନପତ୍ର ସକାଳ 7ଟା 30ରୁ 9ଟା ମଧ୍ୟରେ ପହଞ୍ଚିବ। ପ୍ରତି ବିଷୟରୁ 80 ନମ୍ବର, ଯାହାକି 50 ଅବଜେକ୍ଟିଭ ଓ 30 ସବଜେକ୍ଟିଭ ପରୀକ୍ଷା ହେବ। ସମସ୍ତ ବିଷୟରେ ରେଗୁଲାର, ଏକ୍ସ ରେଗୁଲାର ପରୀକ୍ଷାର୍ଥୀଙ୍କ ପ୍ରଶ୍ନପତ୍ର ସମାନ ରହିବ। ମ୍ୟାଟ୍ରିକ୍ ପରୀକ୍ଷା ପାଇଁ 5,32,712 ଜଣ ଛାତ୍ରଛାତ୍ରୀ ଫର୍ମ ପୂରଣ କରିଥିବା ବେଳେ ଏହା 3029ଟି ପରୀକ୍ଷା କେନ୍ଦ୍ରରେ ଅନୁଷ୍ଠିତ ହେବ। ପ୍ରଶ୍ନପତ୍ର ରଖିବା ପାଇଁ 316ଟି ନୋଡାଲ ସେଣ୍ଟର ରଖାଯାଇଛି। ଦେଖିବା ପରବର୍ତ୍ତୀ ଖବର। ବିବାହ ସିଜନରେ କମିଲା ସୁନା ଦର। ବିବାହ ଋତୁରେ କମିଲା ସୁନା ଓ ରୂପା ଦର। ଚେକ୍ କରିନିଅନ୍ତୁ ଆପଣଙ୍କ ସହରରେ କେତେ ରହିଛି ଦାମ। ସାରା ଦେଶରେ ଚାଲିଛି ବିବାହ ଋତୁ। ଗତ 2 ବର୍ଷ ଧରି କରୋନା ଯୋଗୁଁ ଗତ ବିବାହ ହ୍ରାସ। ଏଥର ନଭେମ୍ବରରୁ ଫେବୃଆରୀ 2023 ପର୍ଯ୍ୟନ୍ତ ରେକର୍ଡ ସଂଖ୍ୟକ ବିବାହ ହେବ। ଏହାର ପ୍ରଭାବ ସିଧାସଳଖ ବଜାର ଉପରେ ପଡ଼ିବ। ମୁଖ୍ୟତଃ ଏଥର ଗହଣା ବ୍ୟବସାୟୀ ମାନେ ମଧ୍ୟ ମାଲାମାଲ ହେବେ। ତେବେ ଅନ୍ତର୍ଜାତୀୟ ବଜାରରେ ସୁନା ଓ ରୂପା ଦାମ ମହଙ୍ଗା ହୋଇଥିବାରୁ ଏହାର ପ୍ରଭାବ ସୁନା ବଜାର ଉପରେ ପଡ଼ିଛି। ତେଣୁ ପ୍ରଥମେ ଆସନ୍ତୁ ଜାଣିବା ବଜାରରେ ଆଜିର ସୁନା ଦର କେତେ ରହିଛି। ଆଜି ଭାରତରେ 24 କ୍ୟାରେଟ୍ ସୁନା ମୂଲ୍ୟ 52,950 ଟଙ୍କା ରହିଥିବା ବେଳେ 22 କ୍ୟାରେଟ୍ ସୁନାର 10 ଗ୍ରାମ ମୂଲ୍ୟ 48,500 ଟଙ୍କା ରହିଛି। ତେବେ ପୂର୍ବ ଦିନର ମୂଲ୍ୟ ତୁଳନାରେ ଆଜିର ମୂଲ୍ୟରେ ଏକ ପରିବର୍ତ୍ତନ ଦେଖିବାକୁ ମିଳିଛି। ସେହିପରି କିଲୋଗ୍ରାମ ପିଛା ରୂପା ଦରରେ ମଧ୍ୟ କିଛି ପରିବର୍ତ୍ତନ ହୋଇଛି। ଆଜି 1 କେଜି ରୂପାର ମୂଲ୍ୟ 61,000 ଟଙ୍କା ରହିଥିବା ନେଇ ଚର୍ଚ୍ଚା ହେଉଛି। ତେବେ ଆଜି ଭୁବନେଶ୍ୱରରେ 24 କ୍ୟାରେଟ୍ ସୁନାର ମୂଲ୍ୟ 53,000 20 ଟଙ୍କା ରହିଥିବା ବେଳେ 22 କ୍ୟାରେଟ୍ ସୁନାର 10 ଗ୍ରାମ ମୂଲ୍ୟ 48,600 ଟଙ୍କା ରହିଛି। ସେହିପରି ଗତ 24 ଘଣ୍ଟା ମଧ୍ୟରେ ଭାରତର ବିଭିନ୍ନ ମେଟ୍ରୋ ସହରରେ ସୁନା ମୂଲ୍ୟରେ ପରିବର୍ତ୍ତନ ଦେଖିବାକୁ ମିଳିଛି। ଏହା ସହିତ ଆପଣ ଯଦି ଘରେ ବସି ସୁନା ଦର ଜାଣିବା ପାଇଁ ଚାହୁଁଛନ୍ତି, ତେବେ ଆପଣଙ୍କ ପାଇଁ ଏକ ସହଜ ଉପାୟ ରହିଛି। ଏହି ଉପାୟଟି ହେଉଛି, ଆପଣ ଘରେ ବସି ଆପଣଙ୍କୁ କେବଳ ଏକ ନମ୍ବରକୁ ମିସ୍ କଲ୍ ଦେବାକୁ ହେବ, ଯାହାକି ସେହି ନମ୍ବରଟି ରହିଛି 8955664433ରେ ଆପଣ ଏକ ମିସ୍ କଲ୍ ଦେବାକୁ ପଡ଼ିବ। ଏହାପରେ ଆପଣଙ୍କ ଫୋନ୍ରେ ଏକ ମେସେଜ୍ ଆସିଯିବ, ଯେଉଁଥିରେ ଆପଣଙ୍କୁ ଲେଟେଷ୍ଟ ଦର ଦେଖିବାକୁ ମିଳିବ।